ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଦିନଟି ଆପଣଙ୍କର ଭଗବାନଙ୍କ କୃପାରୁ ମଙ୍ଗଳମୟ ହେଉ। ମୁଁ ବି ମଧ୍ୟ ମୋର ଡେଲିକା ନିତ୍ୟକର୍ମ ସାରି, ଦେଖନ୍ତୁ, ପଖାଳ ଖାଦ୍ୟ, ପଖାଳ ଭାତ ଧରି ବାହାରି ପଡ଼ିଲି ବୋରିଂ କାମକୁ। ତ ସେଇଠି କାମ ଆହୁରି ବାକି ଅଛି, ସରିନାହିଁ। ତ ଆସନ୍ତୁ, ଆପଣଙ୍କୁ ନେଇଯିବି ସେଇଠି ବୋରିଂ କାମରେ। ଆପଣଙ୍କୁ କ'ଣ ହେଉଛି ନ ହେଉଛି ଆହୁରି ମଜାଦାର ଜିନିଷ ସବୁ ଦେଖେଇବି। ଚାଲନ୍ତୁ ମୋ ସହିତ ବୋରିଂ କାମକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଥିଲି, ଯେହେତୁ ଆମର ଗୋଟେ ବଦଭ୍ୟାସ ଅଛି ପାନ ପୁଡ଼ିଆର। ଏଇଠି ଦେଖନ୍ତୁ, ଆମେ ଆଜି କକାଙ୍କ ପାଖରୁ ପୁଣି ଆଜି ପାନ ନେଇ ଯାଉଛୁ। ତ ପାନ ନେଇ ଯାଇ କାମ ଉପରେ ଆପଣଙ୍କୁ କ'ଣ ଦେଖେଇବି ମଜାଦାର ଭିଡ଼ିଓ। ଜମାରୁ ମୋ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ସେଇଭଳି ମୋ ସହିତ ବନିଥାନ୍ତୁ। ଆଉ କ'ଣ ହେଉଛି ନ ହେଉଛି କାମ ଉପରେ ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆମେ 20 ମିନିଟ୍ ରାସ୍ତା ଅତିକ୍ରମ କରି ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ମେସିନ୍ ଆମର ଏଇଠି ରାତିରେ ଥୁଆ ହେଇଥିଲା। ସେଇଠି ସାଙ୍ଗ ଜଣେ ଗାତ ଖୋଳୁଛନ୍ତି। ତ ସେଇଠି ହେଉଛି ଆମର ମେସିନ୍ଟି ପଡ଼ିବ। ମୁଁ ଏବେ ମେସିନ୍ଟିକୁ ଟେକି ଟିକେ ନେଇକି ଯିବି। ତ ଆପଣ ମୋ ସହିତ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖନ୍ତୁ। ପାଖାପାଖି ଗାତ ବି ହେଇଯାଇଛି, ଆଉ କିଛି ବାକି ରହିଛି। ଏଇଠି ସାଙ୍ଗ ଆମର ଯେହେତୁ ଆମେ ବେଣୁସ ଆଜି ଆସିଛୁ, ଷ୍ଟାଫ୍ ଜଣେ ଖାଇନଥିଲେ, ଏଠି ରୁଟି କିଣିକି ଆଣିକି ଏଇଠି ଖାଉଛନ୍ତି। ଦେଖନ୍ତୁ, ପାଣି ବୋତଲ ଗୋଟେ ହାତରେ ଧରି ରୁଟି ଖାଉଛନ୍ତି। ତ ଆମେ ଏବେ କାମ କରିବୁ। ତ ମୋ ସହିତ ବନି ରୁହନ୍ତୁ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ସବୁ ଜଣେଇବି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଗୋଟେ ଗାତ ଅଲରେଡ଼ି ଖୋଳା ସରିଛି। ସେଠି ଯେଉଁ ମାଡ଼ିଆ ଥୁଆ ହେଇଛି, ଆଉ ଗୋଟେ ଗାତରେ ସାଙ୍ଗ ଆମର ଜଣେ କାଦୁଅ କାଢ଼ୁଛନ୍ତି। ତ ମୋ କହିବାର କଥା, ଆପଣଙ୍କୁ କହିଥିଲି ମଜାଦାର ଜିନିଷ। ଏଇଠି ଦେଖନ୍ତୁ, ଏଇଠି କ'ଣ ପିଲର, ମାନେ ଯେଉଁଟାକି ତାଙ୍କ ମେନ୍ ଚିହ୍ନ, ଯେ ପିଲରଟା ଆପଣଙ୍କର ପୁରା ଉପରକୁ ଯାଏ। ତ ଏଇଠି ପାଖରେ ଖୁଣ୍ଟି ଅଛି। ତ ଖୁଣ୍ଟି ତ ଆମକୁ କାଢ଼ିବାକୁ ପଡ଼ିବ, ନହେଲେ ଆମ ଶାବଳ ଦେଖୁଛନ୍ତି ନା, 6 ଫୁଟ ଭଳି ଶାବଳ ଆମର ଲମ୍ବ ରହୁଛି, 5 ଫୁଟ 5.5 ଫୁଟ ଭଳି। ତ ଘୁରିବାକୁ ଅସୁବିଧା ହେବ। ତ ସେଇଥିପାଇଁ ଷ୍ଟାଫ୍ ଜଣେ ଏଇଠି ବନ୍ଦୋବସ୍ତ ଚଲେଇଛନ୍ତି ଖୁଣ୍ଟିଟାକୁ ଉପାଡ଼ିବା ପାଇଁ। ଖୁଣ୍ଟି ଉପାଡ଼ି ସାରିଲା ପରେ ଆମେ କ'ଣ କରିବୁ ନା, ଏଇ ଗାତଟିକୁ ଖୋଳି ମେସିନ୍ ପକାଇବୁ। ତ ଗାଇଜ୍, ଆପଣମାନେ ଭାବୁଥିବେ ସାଙ୍ଗମାନେ ଯେ କି ବୋରିଂ କାମଟା ବହୁତ ସହଜ। ତ ଦେଖନ୍ତୁ, ଏଭଳି ବି ଆମକୁ ପରିସ୍ଥିତିର ଅସୁବିଧାର ସମ୍ମୁଖୀନ ହେବାକୁ ବି ପଡ଼େ ବେଳେବେଳେ। କ'ଣ ହୁଏ ନା, ଏମିତି ଖୁଣ୍ଟି ଥାଏ, ଆଉ କେଉଁ କେଉଁ ଜାଗାରେ ଗଛର ଚେର ବି ପଡ଼େ। ତ ଏଇଠି ଦେଖନ୍ତୁ, ମାଉସୀଙ୍କର ବାଡ଼ିରେ ଗୋଟେ ଏଇଠି ଲବଙ୍ଗ ଗଛ। ଆଉ ଗୋଟେ ମଜାଦାର ଜିନିଷ ଗୋଟେ ଦେଖନ୍ତୁ, ଆପଣ ଦେଖାଉଛି। ଏଇଠି ଦେଖନ୍ତୁ ଲବଙ୍ଗ ଗଛ, ଆପଣ ଦେଖିଥିବେ କି ନାହିଁ? ଆମର ଏପଟେ ଲବଙ୍ଗ ଗଛ ଦେଖନ୍ତୁ ଏଇଠି ହେଇଛି। ତାପରେ ତ ଆମେ ଲାଗି ପଡ଼ୁଛୁ ସେ ଖୁଣ୍ଟିଟିକୁ ଉପାଡ଼ିବାରେ। ଖୁଣ୍ଟି ଉପାଡ଼ି ସାରି ଆପଣଙ୍କୁ ଆହୁରି ମଜାଦାର ଜିନିଷ ଜଣେଇବି। ତ ବନି ରୁହନ୍ତୁ ମୋ ସହିତ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ କାମ କରି କରି ତାଙ୍କ ଦିଦିଙ୍କର ଚିପ୍ସ ବି ସାରି ଦେଇଥିଲୁ। ଗାଡ଼ିରେ ପୁଣି ଦିଦି ଆମ ପାଇଁ ଚିପ୍ସ ମଗାଇଛନ୍ତି। ତ ଯେହେତୁ ସର୍ଟ ପଡ଼ିବ, ତ ଗାତରେ ପୁଣି ଚିପ୍ସ, ବାଲି, ସିମେଣ୍ଟ ଗୁଳେଇକି ଆମେ ଦେବୁ। ଏଇଠି ତ ଆମର ଦୁଇଟା ଗାତ ଫାଇନାଲ୍ କରି ଏଇଠି ମାମୁଁ ଯିଏକି ପିଇସା ମାଲିକ ଯିଏକି, ଏଇଠି ଦେଖନ୍ତୁ ଲାଇନ୍ଟିକୁ କେତେ ସୁନ୍ଦର ଭାବରେ ବାନ୍ଧି ମସଲା ଢାଳିଛନ୍ତି। ତ ଏଇଠି ଦେଖନ୍ତୁ, ଚିପ୍ସଟି ଅନଲୋଡ଼ ହେଉଛି। ମାଲିକ ଯାଇକି ତାଙ୍କ କାମ ସହିତ କରିଦେଇଛନ୍ତି ସୁଚାରୁ ରୂପେ। ତ ସାଙ୍ଗମାନେ, ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଆହୁରି ମୋ ସହିତ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ତିନିଟା ଗାତ ଖୋଳା ସରିଛି, 4 ନମ୍ବର ଗାତରେ ଏଇଠି ଖୋଳା ଚାଲିଛି। ଷ୍ଟାଫ୍ ଯେହେତୁ ନାହାନ୍ତି, ଦିଦିଙ୍କର ଯିଏ କହିଥିଲେ ଦିଦି ଆମ ପାଇଁ ଯେହେତୁ ଚାହା, ବିସ୍କୁଟ, ପାନର ବନ୍ଦୋବସ୍ତ କରିଛନ୍ତି, ତ ଷ୍ଟାଫ୍ ମାନେ ଏଠିକି ପଳେଇ ଆସନ୍ତି। ଦେଖନ୍ତୁ, ମୁଁ ବି ତାଙ୍କ ସହିତ ଆସିଗଲି। ଏଠି ଚାହା, ପାନ, ବିସ୍କୁଟ ଖାଇ ପୁଣି ଆମେ କାମରେ ଲାଗିବୁ। ତ ଜମାରୁ ସ୍କିପ୍ କରନ୍ତୁନି, ବନି ରୁହନ୍ତୁ ମୋ ସହିତ, ଆପଣଙ୍କୁ ଆହୁରି ମଜାଦାର ଜିନିଷ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆପଣଙ୍କୁ କହିଥିଲି ମଜାଦାର ଜିନିଷ ଦେଖେଇବି, ଏପର୍ଯ୍ୟନ୍ତ ମୁଁ ଦେଖେଇ ନଥିଲି ମସଲା ଢାଳିଆ କାମଟାକୁ। ଏଇଠି ଦେଖନ୍ତୁ, ଷ୍ଟାଫ୍ ମାନେ ମସଲା ଢାଳିଆରେ ବ୍ୟସ୍ତ ଅଛନ୍ତି। ଏଇଠି ଆମର 6ଟା ଗାତ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ପାଖାପାଖି ଏ ଘର ଯେତେକ ହେବ, ସେଇ ଗାତ ଗୁଡ଼ାକ ଆମେ ସ୍ୱତନ୍ତ୍ର ଭାବରେ କମ୍ପ୍ଲିଟ୍ କରିସାରିଛୁ। ବାକି ରହିଲା କ'ଣ ନା, ଏଇ ଯେଉଁ ସିଡ଼ି ପାହାଚ ନୁହେଁ କି, ଯେଟା ଲେନ୍ ସିଡ଼ିରେ ଚଢ଼ିକି ଆପଣ ଯେଉଁ ଛାତ ଉପରକୁ ଯାଆନ୍ତି, ସେଇଟା ମିସ୍ତ୍ରୀ ଚିହ୍ନ ଦେଇନାହାନ୍ତି। ଆମର ଏଇ ଯେଉଁ ଆମ ପିଇସା ମିସ୍ତ୍ରୀ ମାଲିକ ଯିଏକି ମାମୁଁ, ସିଏ ଏଇଠି ଚାରିଟା ଚିହ୍ନ ଦେବେ। ଚିହ୍ନ ଦେଲା ପରେ ସେଗୁଡ଼ାକ ଆମେ ପୋତିମୁ। ତ ଏବେ ଆମେ ଗଲୁ ସାଙ୍ଗମାନେ ଖାଇବାକୁ ପଖାଳ ଭାତ, ଯେଉଁ ଘରୁ ନେଇକି ଆସୁ। ଆପଣମାନେ ବି ଆସନ୍ତୁ, ପଖାଳ ଭାତ ଖାଇବେ ଆଉ ପଖାଳ ଭାତର ମଜା ବି ନେବେ। ତ ବନି ରୁହନ୍ତୁ ମୋ ସହିତ, ଜମାରୁ ସ୍କିପ୍ କରନ୍ତୁନି, ଆହୁରି ମଜାଦାର ଜିନିଷ ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ମସଲା ଭାଇମାନେ ନେଇ ଆସୁଛନ୍ତି ମସଲା। ତ ଆସନ୍ତୁ ଗାଇସ୍, ଯିବା ପଖାଳ ଖାଇବାକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ଯେଉଁ ପଖାଳ ଭାତ ନେଇକି ଆସୁ, ପଖାଳ ଭାତ ଖାଇକି ପଖାଳ ଭାତର ମଜା ବି ନେଉଛୁ। ଏଇଠି ବଡ଼ି ଚୋରା, ଆଳୁ, ବିଲାତି ବାଇଗଣ ପଡ଼ି ଗୋଟେ ଚୋଖା ହେଇଛି। ଏଇଠି ଆଉ ଜଣେ ଆଣୁଛନ୍ତି ପପେୟା ଆଳୁର ଭଜା ଗୋଟେ, ଆଉ ଜଣେ ଆଣୁଛନ୍ତି ଏଇଠି କୁନ୍ଦୁଡ଼ି ଆଳୁର ଭଜା। ତ ଗାଇସ୍, ଆମେ ଚାରି ଜଣ ହିଁ ଭାଇମାନେ ଏଠି ବସିକି ଖାଉଛୁ। ଆହୁରି 2 ଜଣ ଆସିନାହାନ୍ତି, ସେମାନେ ବି ଆସିବେ ଖାଇବାକୁ। ତ ଆମେ ପଖାଳ ଖାଇସାରି, ଯେଉଁ ଭୀଷଣ ଗରମ ହେଉଛି, ଗରମ ରକ୍ଷା ପାଇବା ପାଇଁ ପଖାଳ ନେଇକି ଆସି ପଖାଳ ଖାଉଛୁ ସକାଳୁ। ତ ପଖାଳ ଖାଇସାରି ପୁଣି ଆମେ କାମକୁ ଯିବୁ। ତ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏମିତି ମୋ ସହିତ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଆହୁରି ମଜାଦାର ଜିନିଷ ଜଣେଇବି। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି। ମୁଁ ତ କହିଥିଲି ସବୁବେଳେ ଆପଣଙ୍କୁ ଆନନ୍ଦଦାୟକ ଜିନିଷ। ଏଇଠୁ ଦେଖନ୍ତୁ, ଆମ ପିଇସା ଯାଇକି ଏଇଠି ତ ଅଲରେଡ଼ି ଘର କାମଟା କମ୍ପ୍ଲିଟ୍ ହେଇସାରିଥିଲା, ତ ମିସ୍ତ୍ରୀ ଆସିନଥିଲେ। ଏଇଠି ଦିଦିଙ୍କର ଇଚ୍ଛା ଥିଲା କ'ଣ ନା ସିଡ଼ି ପାହାଚ କରିବା ପାଇଁ। ତ ଏଇଠି ଦେଖନ୍ତୁ, ପିଇସା ଆମର ଯିଏକି ସିଡ଼ି ପାହାଚ କେମିତି ଖୋଳାଯାଏ ସେ ଲେଆଉଟ୍ଟା ଦେଉଛନ୍ତି ଖିଲ ମାରି। ଖିଲ ମାରି ସାରି ଲେଆଉଟ୍ ଦେଇ ସାରିଲା ପରେ ଆମେ କ'ଣ କରିବୁ ନା, ସେ ଖିଲ ଅନୁସାରେ ଗାତଟିକୁ ଖୋଳିବୁ। ତ ଗାଇସ୍, ଆପଣମାନଙ୍କର ବି ଯଦି ଏମିତି ଇଚ୍ଛା, ତ ଘର ପାଇଁ କେବଳ ମିସ୍ତ୍ରୀ ଡାକିକି ଲେଆଉଟ୍ ଦେଇଦିଅନ୍ତୁ। ତାପରେ ଅବଶିଷ୍ଟ କାମ ଆମ ପିଇସା ଯାଇକି ମାଲିକ ଏଇ ଯେଉଁ ବସୁଛନ୍ତି ସାମ୍ନାରେ ସହୃଦୟ ବ୍ୟକ୍ତି ଜଣକ, ତାଙ୍କୁ ସବୁ ପ୍ରକାର କାମ ବି କରି ଆସେ। ତରୁ।
ତ ସାଙ୍ଗମାନେ, ଏମିତି ବନେଇ ରୁହନ୍ତୁ। ପୁଣି ଆମର ଷ୍ଟାଫ୍ ମାନେ ଚିହ୍ନ ଦେଇ ସାରିଲା ପରେ ମେସିନ୍ ଆଣିବୁ, ପୁଣି ଆମେ ଗାତ ଖୋଳା କାର୍ଯ୍ୟକ୍ରମଟା ଆରମ୍ଭ କରିବୁ। ତ ଆପଣମାନେ ବି ଦେଖିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଗାତ 75% ଭାଗ ପାଖାପାଖି ଆମେ ଖୋଳି ସାରିଛୁ। ତ ସେଇଠି ମାଲିକ ଯାଇକି ରିଙ୍ଗ ମୁଡ଼ୁଛନ୍ତି। ଏଇଠି ଆଉ ଜଣେ ଷ୍ଟାଫ୍ ପାଣି କୁଳୁ ପୂଜା କରୁଛନ୍ତି। ଯେହେତୁ ପ୍ରଚଣ୍ଡ ଖରା ହେଉଛି, ଦେଖିପାରୁଥିବେ ଆପଣମାନେ ପରିବେଶଟା ପ୍ରଚଣ୍ଡ ଖରା ହେଉଥିବା ଯୋଗୁଁ ଦିଦିଙ୍କର ଆମ ପାଇଁ କୋଲ୍ଡ ଡ୍ରିଙ୍କସର ବନ୍ଦୋବସ୍ତ କରିଛନ୍ତି। ତ କିଛି କିଛି ଷ୍ଟାଫ୍ ପିଇକି ଗଲେଣି, ଯେ ଯାହା କାମରେ ଲାଗିଲେଣି। ଆମେ ଏବେ ଆସିଲୁ, କୋଲ୍ଡ ଡ୍ରିଙ୍କସଟା ପିଇ ଦେଇ ପୁଣି ଆମେ କାମରେ ଲାଗିବୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଘର ଗାତ ତ ସରିଯାଇଛି, ସିଡ଼ି ଗାତ ବି ସରିଯାଇଛି। ଏଇଠି ମେସିନ୍ ଆମ ଷ୍ଟାଫ୍ ମାନେ ଯାଇ, ମୁଁ ବି ତାଙ୍କ ସହିତ ସାମିଲ ଥିଲି, ଧୁଆ ଧୁଇ କରି ଖୋଲା ଖୋଲି କରି ଥୋଇ ଦେଇଛନ୍ତି। ଏଇଠି ଦେଖନ୍ତୁ ଶାବୁଳ। ଆଉ ଏଇଠି ଦେଖନ୍ତୁ, ସାଙ୍ଗ ଜଣେ ରାଗିକି ନୋଟିକୁ କି ସୁନ୍ଦର ଭାବରେ ଧୋଉଛନ୍ତି। ଏଇଠି ଗୁଛି ଗଡ଼ ଅଛି। ତ କିଛି ଷ୍ଟାଫ୍ ମାନେ ଗାଧଉଛନ୍ତି, କାହିଁକିନା ଦିଦିଙ୍କର ଯେହେତୁ ଆମ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛନ୍ତି, ତ ଷ୍ଟାଫ୍ ମାନେ ଗାଧେଇକି ଆସନ୍ତି ଖାଦ୍ୟର ମଜା ନେବା ପାଇଁ। ତ ଆପଣମାନେ ମୋ ସହିତ ଏମିତି ବନି ରୁହନ୍ତୁ, ଆପଣଙ୍କୁ ଆହୁରି ଖାଦ୍ୟରେ କ'ଣ ଇଣ୍ଟରେଷ୍ଟିଂ ଜିନିଷ ହେଇଛି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଦିଦିଙ୍କର ଆମ ପାଇଁ ଚିକେନ୍ ଆଉ ଏଇଠି କରିଛନ୍ତି ଭାତ ଆଉ ପୋଇ ଘାଣ୍ଟ ଗୋଟେ କରିଛନ୍ତି। ତ ଭାଇମାନେ ଖାଦ୍ୟର କି ସୁନ୍ଦର ଭାବରେ ମଜା ନେଉଛନ୍ତି, ମୁଁ ବି ତାଙ୍କ ସହିତ ଖାଉଛି। ତ କାମ ତ ଆଜି ସରିଯାଇଛି। ତ ଆପଣଙ୍କୁ ମୋ କହିବା କଥା, ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି ଖାଇସାରି, ଆପଣ ବି ଟିକେ ଦେଖିନେବେ। ତ ଗାଇସ୍, ଆସନ୍ତୁ, ଆପଣ ବି ବୋରିଂ କାମ କରନ୍ତୁ ଆଉ ଆମ ଭଳି ଏଇଭଳି ଖାଦ୍ୟର ମଜା ବି ନିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଲାଇନ୍ଟିକୁ ଆମ ପିଇସା ଯାଇକି ମାଲିକ କେତେ ତୀଖ କରି ଦେଖନ୍ତୁ ଲାଇନ୍ଟିକୁ ପିଲର ରଡ଼ ଗୁଡ଼ା ଛିଡ଼ା କରିଛନ୍ତି। ତ ଗାଇଜ୍, ଏଇଭଳି ଆନନ୍ଦଦାୟକ ଭିଡ଼ିଓ ଆଉ ପକ୍କା କାମ ଯଦି ଆପଣଙ୍କର ଚାହୁଁଛନ୍ତି, ତ ଆମମାନଙ୍କୁ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଇଏ ଲାଇନ୍ଟା ବି ଦେଖିନିଅନ୍ତୁ ଆପଣମାନେ କେମିତି ସିଧା ହେଇଛି। ତ ମୋ କହିବାର କଥା, ଏଇଠି ଦେଖନ୍ତୁ, ପଟିକ ଗାତ ନଥିଲା, ମିସ୍ତ୍ରୀ ବି ତାଙ୍କର ଆସିନଥିଲେ। ଆମ ପିଇସା ଯାଇକି ତାଙ୍କ ବୁଦ୍ଧିରୁ ଏଇଠି ସିଡ଼ି ପାହାଚ, ସରି, ପଟିକ ନୁହଁ, ସିଡ଼ି ପାହାଚ ପାଇଁ ଏଇଠି ଚାରିଟା ପିଲର ଆହୁରି ଛିଡ଼ା କରାଇଲେ। ତ ସାଙ୍ଗମାନେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖୁଛନ୍ତି, ଆଜି ଏ ଦିଦିଙ୍କର କାମ ଶେଷ ହେଲା ଆଉ ଆଜି ଆମେ ଖାଇସାରିଲୁଣି। ଦ୍ୱିପହରେ ଖାଇସାରି ଏବେ ଘର ମୁଖେ ସବୁ ଭାଇମାନେ, ଷ୍ଟାଫ୍ ମାନେ ବାହାରି ପଡ଼ିଲେଣି, ମୁଁ ବି ତାଙ୍କ ସହିତ ପଳେଇଯିବି। ତ ମୋ କହିବା କଥା, ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ମୋର ଆପଣଙ୍କୁ ଅନୁରୋଧ ଯେ କି ଆପଣ ମୋ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତା ଭ୍ଲଗିଂରେ।